ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ହେଇଗଲାଣି 12ଟା ଉପରେ, 12ଟା 5 ପାଖାପାଖି ବାଜିଲାଣି। ବର୍ତ୍ତମାନ ପାଇଁ ମୁଁ ଜିମ୍ରୁ ବାହାରୁଛି। ସାର୍ ଆମର ବସି ସେଠି ଅଣ୍ଡା ଖାଉଛନ୍ତି। କି ଭଳିଆ ଗୀତ ଲାଗି ଶୁଣନ୍ତୁ। ଆରେ ହେ, ଭଲ କଥା ମନେ ପକେଇଲ, ପାମ୍ପ ନେଇଥାନ୍ତି ଆଉ ବଟଲଟା ଛାଡ଼ିକି ପଳେଇଛି। ଆଉ ପାଣି କୋଉଥିରେ ଆଣିଥାନ୍ତି କାଲି? ନା, ଅର୍ଜୁନ, ଆମର ଏସି କୋଉଦିନ ଲାଗିବ? ନା, କୋଉଦିନ ଲାଗିବ? ହଁ, ୱେଟ୍ ଆଉ କେତେ ଦିନ କରିବା ମତେ କୁହ।
କର, ଏଇ ମାର୍ଚ୍ଚ ମାସ କର, ତାପରେ ଲାଗିଯିବ।
ମାର୍ଚ୍ଚ ମାସଟା ବଜେଟ୍ ମାସଟା ନା, ସେଥିଲାଗି। ହଁ।
ହଁ, ଆଉ ଦିଆ ହେଇଛି ଉପରୁ ହେଡ୍ ଅଫିସରେ।
ହେଡ୍ ଅଫିସରେ କମ୍ପ୍ଲେନ୍ କରାହେଇଛି, ଲାଗିବ ଆଉ। ହଁ।
କରାହେଇଛି ଆଉ।
ତ ଏବେ ଯାହା ହଉ ଆମ ଅର୍ଜୁନ ସାର୍ ମନେ ପକେଇଥିଲେ ବୋଲି, ନହେଲେ ମୁଁ ପାଣି ବୋତଲଟା ଛାଡ଼ି ଦେଇ ପଳେଇଥିଲି। ତମେ ହେଲେ ପଳେଇବ ନା କୁଆଡ଼େ ଯିବ? ଗାଧେଇବ ବା? ଏ ତମେ ଗାଧେଇଛ, ନହେଲେ ଯିବ ନା କୁଆଡ଼େ ଯିବ ପୁଣି? ପୁଣି ଯାଇ କେତେବେଳେ 4ଟା ବେଳେ ଖୋଲା ହବ? ମୁଁ କାଲି 4ଟା ବେଳେ ଆସିବି।
ଆସ।
ଆଜି ପ୍ରୋଗ୍ରାମ୍ ଅଛି, ଆଜି ସାରିକି ରାତିରେ ଶୋଇବି ଆଉ କ'ଣ। ଆଉ କାଲି 4ଟା ବେଳକୁ ଆସିବି। କାଲି ଅଛି ପୁଣି ଲେଗ୍। ଲେଗ୍ ଦିନ 4ଟା ବେଳିଆ ପଡ଼ିଯାଉଛି।
କାମ ସାରିଦିଅ, ତାହେଲେ ଲେଗ୍ ନା ଜୀବନ ସାରିଯିବ।
ଆଜି ସବୁ ୱାସ୍ ୱାସ୍ କରିଦେବ ନା କ'ଣ?
ଆଜି ସବୁ କାମ କମ୍ପ୍ଲିଟ୍ କରିଦେବି।
ୱାସ୍।
ଭାଇଙ୍କ କାମ କରି ଦେଖେଇଦେବି।
ହଁ।
କାଲି ମୋର ରେଷ୍ଟ।
Rest day. Leg ଖେଳିବନି କାଲି?
ଲେଗ୍।
ଆଉ ଲେଗ୍ ଡେରେ ପିଲାଙ୍କର ରେଷ୍ଟ ଡେ ହେଉଛି, କ'ଣ ଆଉ କହିବି।
ତା ପରଦିନ ହିଁ ରେଷ୍ଟ ଦେଇଯିବ।
ହଁ।
ରେଷ୍ଟ ହେବ, କଣ କରିବା।
ହଉ ଚାଲ, ଖରାଦିନ ତ ଆମର ପଖାଳ ମାଡ଼ ହବ ହେଲେ ଟିକେ ଗଲେ। ଆଉ ପଖାଳ ନା, ଆଜି ପଖାଳ ଖାଇବିନି, ଆଜି ଟିକେ ଗରମ ଖାଇବା। ମୋ କାନଟା କାହିଁକି ତାବଜା ହେଉଛି 4-5 ଦିନ ହେବ, ଦୁଇ ପଟ କାନ ପୁରା ତାବଜା। ମୁଁ କାଲି ଡ୍ରପ୍ ନେଇ ପକଉଛି ବୋଲି ଟିକେ ଗୋଟେ ମାନେ 10% ପାଖାପାଖି ଯାଇଛି। ମାନେ କାନ ଭାରି ତାବଜା ହେଉଛି ବା।
ଆଜି କିନ୍ତୁ ଖାଇବା ପାଇଁ ଇଚ୍ଛା ହେଲା ବିରିୟାନୀ।
ବିରିୟାନୀ ମାନେ କିଭଳିଆ ଟ୍ରେନର ଆମର। ଆଉ ତମର ଚଳିବ। ଆରେ କ୍ୟାମେରାଟା କ'ଣ ନା ସେଟା କ'ଣ ଅଫ୍ ହେଇକି ସୁଇଚ୍ ବନ୍ଦ କରିଦେଲେ?
ସେମିତି ଅଫ୍ ହେଇଛି।
ସେ ନ୍ୟୁଟ୍ରାଲ ଟିକେ ପାଇଯାଉଛି ବୋଧେ କୋଉଠି। ସେଟା ୱାରିଂ କିଏ କରିଥିଲା?
କି ଜାଣେ।
ସେ ନ୍ୟୁଟ୍ରାଲ ଟିକେ ପାଇଯାଉଛି। ଆଉ ହଉ ଆସ ତ, ଚାଲ ଦେଖିବା ବୋଉ ମୋର କ'ଣ କରିଛି ଘରେ, ମାଛ ଫାଛ ଆଇଟମ୍ କି କ'ଣ ହେଇଛି ଗୋଟେ, ଚାଲ ଦେଖିବା। ହୁଁ।
ଆସିଲେ ମାଛ।
ହଁ, ଆଉ ତୁମର?
ଦେଖିବାକୁ କ'ଣ ନେଇ ପଳେଇବା ବେଳକୁ।
ଚିକେନ। ମୁଁ ଚିକେନ ନେଇଥାନ୍ତି। ଆଜି ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ଦିନ କ'ଣ କହିଲ, ତରବର ହେଇ ଖାଇହେବନି। ଚିକେନ ନ ମାନେ ଟିକେ ଶାନ୍ତିରେ ସିଝେଇବ, ଟିକେ ଶାନ୍ତିରେ ଗୁଣ୍ଡେ 2 ଗୁଣ୍ଡା ବା ଭିଡ଼ୁଥିବ, ଲେଗ୍ ପିସ୍ ଟିକେ ଭିଡ଼ୁଥିବ, ଚେଷ୍ଟ ପିସ୍ ଟିକେ ଭିଡ଼ୁଥିବ। ଆଉ ତରବରରେ ଖାଇଲେ କ'ଣ ମଜା? ହଉ, ତୁମେ ତାଲା ମାରିକି ଆସ, ଆମେ ଚାଲିଲୁ। ଖରା ପଡ଼ିଲାଣି ନା ନାଇଁ? ମିଶ୍ର ବାବୁ, ତମେ ପାଠ ପଢ଼ିବ, ବେଗ୍ ବାରିଆଡ଼େ ଫୋପାଡ଼ିକି ଆସିବ। ମୁଁ ତମ ବେଗ୍ ନେଇକି ଆସିବି। ଆଁ, ଟିଉସନରୁ ବେଗ୍ ଆଣି ଟୋଟାଲ ସବୁ ବାରିଆଡ଼େ ଫୋପଡ଼ା ହେଇଛି ବେଗ୍।
ବିସ୍କୁଟ ଗୋଟେ ଖାଇଦେଇଛ।
କ'ଣ କହୁଛ, ପଖାଳ ଖାଇବା? ଓହୋ, ଦେଖିବା।
ଗଲା ବେଳକୁ ଆଳୁ ସିଝା ରଖିଦେବି, ଗରମ କରି ଖାଇଦେଇଛ।
ୟେସ୍, ଧରନ୍ତୁ ଆପଣଙ୍କର ଦହି। ଖରା ଦିନକୁ ଦହି ପଖାଳ ଖିଆ ହବ ଟିକେ, ସେଥିପାଇଁ ଦହି ଆସିଗଲା। ଆଜି ଇଚ୍ଛା ନଥିଲା ପଖାଳ ଖାଇବାକୁ। କାନଟା କାହିଁ ଟିକେ ମାନେ ତାଜା।
ଆଉ ଗରମ ଖାଉନ, ଡାଲି ହେଇଯିବ, ଗରମ ଖାଇଦିଅ।
ଗରମ ବି ଖାଇବାକୁ ଇଚ୍ଛା ହଉନି। ହଁ, ଦେଖେ ମା ବୋଉ ମାଛ କ'ଣ ଭାଜୁଛି, ତାପରେ ଆଇଡ଼ିଆ କରିବି କ'ଣ ଖାଇବି। ଆଉ ତୁମର ଏପଟେ ଆଇଟମ୍ ସବୁ କ'ଣ କରୁଛ ଆଜି?
ଆମର ଆଜି କୋବି ଆଳୁ ତରକାରୀ, ଡାଲି, ଭାତ, ଟମାଟୋ।
କିଛି ଏପର୍ଯ୍ୟନ୍ତ ହେଇନି, ପିଆଜ ଭଜା ହଉଛି।
ଭାତ ରହିଲା, ସାଧା ହେଲା କୋବି ତରକାରୀ, ଡାଲି, ଟମାଟୋ ଭଜା।
ଆଜି କିସ ମାଛ? ପାଣିଆଖିଆ? ଆଉ ଇଏ କ'ଣ ଖୁରାଣ୍ଟି? ରେଡ଼ି ମାଛଟା। କ'ଣ ଖାଇବି ଭାବୁଛି, ପଖାଳ ଖାଇବି ନା ଗରମ ଖାଇବି? ଆଜି ମୁଁ କେତେ ଦିନ ପରେ ଖୁରାଣ୍ଟି ମାଛ ନା ରେଡ଼ି। ଆଉ ଏ ମାଛ ଆଉ ଗୋଟେ ପିସ୍ ହେଇଥାନ୍ତା, କଟା ହେଇଥିଲା ନା, ତିନି ତିନି ପିସ୍ ହେଇଥାନ୍ତା, ମୁଣ୍ଡ ଗୋଟେ, ମିଡିଲ ଗୋଟେ, ଲାଞ୍ଜ ଗୋଟେ। ବୋଉ ମୋର ଟକ୍ ଟକ୍ ଟିକେ ଭାଜି ଦଉଛି। ଏବେ ଯୁଦ୍ଧ ଯୋଗୁଁ ଗ୍ୟାସ୍ ରେଟ୍ ଅଧିକା ନା କ'ଣ? ଗ୍ୟାସ୍ ବି ଆସିବା ବନ୍ଦ ହେଲାଣି ଆସ୍ତେ ଆସ୍ତେ।
ଆମର ଗ୍ୟାସ୍ ମନା କହିବୁ କ'ଣ?
ଆଉ ଗ୍ୟାସ୍ ଆମେ ବୁକିଂ କରୁଥିଲୁ, କାହିଁ ବୁକିଂ ହେଉନଥିଲା। ଆଉ ଦେଖ, ଆମର ଚୁଲି ରୋଷେଇ ଚାଲିଛି। ଚୁଲି ରୋଷେଇଟା ଆକ୍ଚୁଆଲି ଦେହ ପାଇଁ ଭଲ। ଆମର ଚୁଲି ରୋଷେଇ ପାଇଁ ଆଇଁଷ ଆଇଁଷ ଭାତ, ଆଉ ସବୁ ଜିନିଷ ଗ୍ୟାସ୍ରେ କ'ଣ କରିବା? ଆଉ ଗ୍ୟାସ୍ ନହେଲେ କ'ଣ ଚୁଲିରେ କରିବ? ଚୁଲି ରୋଷେଇଟା ଟେଷ୍ଟ ନା। ଆଉ ପଖାଳ ଖାଇବା ନା ଗରମ ଖାଇବା, କ'ଣ ଭାବୁଛୁ?
ମାନେ ତୋର ଯୋଉଟା ଇଚ୍ଛା ହବ ସେଇଟା ଖା। ଶାନ୍ତି ଯୋଉଟା ତୋର ଯୋଉଟା ଶାନ୍ତି ତୁ ଖାଇବୁ।
ଦେଖିବା, ହଁ, ଗାଧେଇ ପଡ଼େ, ତାପରେ ଯୋଉ କଥା ହେଲା।
ଡାଲି ହେଇଛି, କାଲି ଯିବୁ ତାହେଲେ ଚାଉଳ ନେଇ ଆସିବୁ।
ପ୍ରଭୁ ଜୟ ଗୋପୀନାଥ ପ୍ରଭୁ। ତ ସାଙ୍ଗମାନେ, ଏବେ ଗାଧୁଆ ପାଧୁଆ ଜଷ୍ଟ ସରିଲା, ଆସିଥିଲି ମୋ ପ୍ରଭୁଙ୍କ ପାଖକୁ ଟିକେ ଦର୍ଶନ କରିବାକୁ। ଆଉ ସାଙ୍ଗମାନେ, ଖରା ଅଲଗା ପ୍ରକାର ବଢ଼ିଗଲାଣି।
ଦେଖିପାରୁଥିବେ ନଈପଟା କେତେ ଚିକଣ ଦେଖାଯାଉଛି ଖରାରେ, ହେଲା କେତେ ଚିକଣ। ଚାଷବାସ ସବୁ ଶୁଖିଗଲାଣି, ମଉଳିଗଲାଣି ସବୁ ଚାଷବାସ। ମାଲୋ ପାଞ୍ଜି ଏ ବର୍ଷ କ'ଣ କହିଛି, କେତେ ଖରା ହବ?
ଭଲ ମନ୍ଦ ସବୁ କହିଛି ଆଉ କ'ଣ।
ଆଉ ଝଡ଼ି ବତାସ?
ଝଡ଼ି ବତାସ ଅଛି, ମାନେ କହିଛି ବଢ଼ି ହେବ, କହିଛି ଇଏ ହେବ କ'ଣ, ଏ ଧାନ ମରୁଡ଼ି ଅଛି, ବଢ଼ି ଅଛି, ଏମିତି ସବୁ କହିଛି।
କାଳବୈଶାଖୀ ସେଭଳିଆ ମିଶି ସେ ବର୍ଷ ଆମ୍ବ ଯେତିକି ହେଇଛି, ସେ ବର୍ଷ ନାଚିବ ସେତିକି।
କାଳବୈଶାଖୀ ଅଛି। ହଁ, କାଳବୈଶାଖୀ ଅଛି।
ଆଜି ହଁ, ପିଆଜ ଟିକେ, ଲଙ୍କା ଲୁଣ ନା ପିଆଜ ଦେନା, ଲଙ୍କା ଲୁଣ। ଏ ମାଛଟା କାହିଁ ଦେଲୁ? ମୁଁ ଖାଇବିନି ବେବି, ଏ ମାଛ ନେଇଯା। ନା ନା, ମୁଁ ଏଇଟା ନେଇଯା, ଏଇଟା ନେଇଯା, ମୁଁ ଏ ମାଛ ଖାଇବିନି ଆଜି। ଟିକେ ଲୁଣି ମାଛ ଖାଇବାକୁ ଇଚ୍ଛା। ମୁଣ୍ଡ ଗୋଟେ ଦେଇଦେ। ହଁ, ମୁଣ୍ଡ ପଟ ଗୋଟେ ନେଇ ଆସିବୁ। ଏ ମାଛର ମଜା ନା ଆଉ, ଇଏ ମାଛ ସବୁବେଳେ ଖାଇ ଖାଇ ଇଚ୍ଛା ହଉନି। ବେବି ନା ଲଙ୍କା ଟିକେ ଦେଲୁ, ଲଙ୍କା ଲୁଣ ପିଆଜ ଦରକାର ନାହିଁ, ମୁଣ୍ଡେଇ ଦିଅ। ହେଲାଣି? ହଁ ଦେ, ମୁଁ ବସି ବସି ଖାଉଛି ଆରାମସେ। ଆମ୍ବ ଯୋଉ ଲାଷ୍ଟ ବେଳକୁ କୁହୁଡ଼ି ପଡ଼ିଲା, ଝଡ଼ିଗଲା। ଲାଷ୍ଟ ବେଳକୁ ଯୋଉ କୁହୁଡ଼ିଟା ପଡ଼ିଗଲା, ଆମ୍ବଟା ଝଡ଼ିଗଲା।
ସବୁ ପୋଡ଼ିଯାଇଛି, ଯେତେ ବଉଳ ହେଇଥିଲା। ଲେମ୍ବୁ କଷି ହେଇଗଲାଣି, ତାକୁ ଟିକେ ଲକ୍ଷ୍ୟ ରଖିଥିବ, ଛୁଆ ଛିଣ୍ଡେଇ ଦେବେ ଗଲା, ଛିଣ୍ଡେଇଦେଲେ ଆଉ ପଡ଼ିବନି।
ଲୁଣି ମାଛ ଭିତରେ ରାଜା ମାଛ ହେଉଛି ଖୁରାଣ୍ଟି ମାଛ। ଏ ମାଛ ତାପରେ ପାଣି ଆଖିଆ ଭଲ ଲାଗେ, ଭଲ ଲାଗେ। କିଏ ଆଇଲା କିରେ ବୁଢ଼ା? ବୁଢ଼ା, ଏ ବୁଢ଼ା, କିଏ ଆଇଲା? ଆଜି ବି ଏକୁଟିଆ ପଳେଇ ଆଇଛି। ତା କହିଥିଲି। ଆରେ ହେ, ଏ ଏ ବନ୍ଦ କର ମ୍ୟୁଜିକ୍, ବନ୍ଦ କର। ଆରେ କ'ଣ ତୁ ତ କହିଥିଲି ନଟିଆ ଡାକି ଆଣିବୁ ବୋଲି ଆରଥରିକ। ନଟିଆ ଶୋଇଛି, ଡାକି ଆଣିଲୁନି। ଅଧଘଣ୍ଟେ ଯାଉ। ହଁ, 3:30 ବାଜିଲାଣି, କେତେବେଳେ ଆଉ ଯିବା? ଖରା ପଡ଼ୁଛି ବୋଲି ସେ ଭାବୁଛି 2ଟା ହେଇଛି ବୋଧେ। ହଁ, ହଉ ଆସେ ଆସେ। ଆଉ ଖରା ଛାଡ଼ିବାର ନା ନାହିଁ। ମୁଁ ଶୋଇକି ଉଠିଲିଣି। ମୁଁ ଆସିଲି ଜିମ୍ରୁ 12ଟା ବେଳେ, ଖାଇ ପିଇକି ଗାଧେଇ ପାଧେଇ ଶୋଇଲି 1:30ରେ। ଉଠିକି ତତେ ଜଷ୍ଟ ଫୋନ୍ କରିବାକୁ ଯାଉଥିଲି, ତୁ ଆସିକି ପହଞ୍ଚିଲୁ। ଦେଖିଲା ତା ନିଦ ଭାଙ୍ଗିନି। ଆଉ ଛୋଟ ଭାଇ ତ ଗାଡ଼ି ଲଗେଇ ଦେଇକି ପଳେଇଛି କାଲିଠୁ। କାଲି ତାଙ୍କର ପ୍ରୋଗ୍ରାମ୍ ଥିଲା, କାଲି ଲଗେଇ ଦେଇକି ପଳେଇଛି। ବାକି ସେମାନେ ଏବେ ପ୍ରୋଗ୍ରାମ୍ ଯିବେ। ହଁ, ଖାଲି କରିଦେଇଥିଲେ। ଭଡ଼ା ନା ବା, ସେ ଠକଟା ଜାଣୁ ତା କଥା। ମିଛରେ କହିଥିବ, ମିଛରେ କହିଥିବ ଭଡ଼ା ଅଛି ବୋଲି, ଦେଖିଲା ଭଡ଼ା ନାହିଁ ନା ତ ପୁଣି ଖାଲି କରି ପୁଣି ଲୋଡ଼ କରିବେ, ଡବଲ ପରିଶ୍ରମ। ନଟିଆ, ତୋର ସରୁନି ବୋଧେ ଆଉ। ହଁ, ଲାଟ୍ରିନରେ କେତେ ଫୁଲ କରି ହଗୁଛୁ ଆରେ? କହିଲା ଗୋଟେ ଝାଡ଼ା ବସିକି ଯାଉଛି। କୋଉଠି ଲୁଚି? ହୁଁ, କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ ଟୋକା? ଲାଟିନ୍ ବୋଧେ ଫୁଲ କରିକି ଆସିଛୁ। ଲାଟିନ୍ ଟାଙ୍କିରୁ ମାଲଟା କାଟି ଦେଇଛୁ ତାହେଲେ ଗାଡ଼ି ପକେଇକି। ତ ପୁଅ ସକାଳୁ ଆସିକି ଅପେକ୍ଷା କଲାଣି, ଜାଣିଛୁ ନା? ହଁ, କାହିଁକି?
ଶୋଇଲା ଟାଇମରେ ଆସି ଡାକୁଛି।
ସେ ଆଖି ନାଲି ଦେଖେ, ସେ ଆଖି ନାଲି କରିକି ଶୋଇଛି ତ ଡାକୁଛୁ। ଦେଖୁଛୁ, ଆଖି ଦେଖୁଛୁ।
ଯୋଉ ସମୟ ଶୋଇବା କଥା, ଇଏ ଯାଇ ସେଠି
ସକାଳ ପଡ଼ିଯାଇଛି, ସକାଳ ଟିକେ ଭୋକ ପଡ଼ିଛି।
ସକାଳ କଣ, ରାତି କଣ, ସବୁ ତ।
ହଁ, ଚାଲ ଚାଲ ବାବୁଲୁ, ଲୋଡ଼ ଦେଇଦେବା, ଯିବା, ଲେଟ୍ ହେଲାଣି। ଗାଁ ଗହଳିରେ ଗଲେ ଏଇଆ ନା କୋଉ ପଟିଆକୁ ରହୁଛି। ଠିକ୍ ଅଛି, ଆମର ଏକ୍ସପିରିଏନ୍ସ ଡ୍ରାଇଭର, ମୁଁ ଭାବୁଥିଲି ଭୁଲ ଅଛି ବୋଲି। ରେଡ଼ି ରେଡ଼ି, ସେଇଥିପାଇଁ ଟ୍ରାକ୍ଟର ଡ୍ରାଇଭର ସପୋର୍ଟ କଲା। ଆଉ ଡ୍ରାଇଭର କରୁଛୁ ନା, ଏକା ନାଉର ମଞ୍ଜି ସବୁ।
ତାଳ ପଛ ସେମିତି ଥାଏ, ମୋ ବାଳ କଳୁଥାଏ।
ତ ସାଙ୍ଗମାନେ, ଆମେ ବାହାରିଗଲୁ ଲୋକେସନ ଉପରକୁ। ତ ଚାଲନ୍ତୁ, ଆମେ ଯିବା ଆଜି ବାଳକାଟି ସିଦ୍ଧି ମଣ୍ଡପ, ଆମର ଅନନ୍ୟା ପାଖରେ ଯେଉଁ ମଣ୍ଡପଟି, ପେଟ୍ରୋଲ ପମ୍ପ ପାଖରେ, ନୟାରା ପେଟ୍ରୋଲ ପମ୍ପ ପାଖରେ। ଆଉ ବାକି ବବଲୁ ଆମର ଆଜି କ'ଣ କହିବି, ବବଲୁ ଆମର ରେଡ଼ି ଟୋକା ଗେଡି ମାରିକି ଆଇଛି। ଆଁ ନା କଣ? ବବଲୁ ମାରିଛି ଗେଡି, ରେଡି ଟୋକା ମାରିଛି ଗେଡି।
ବବୁଲ ମାରିଛି ଗାଡି, ଚଲଉଛି ଅଟୋ ଗାଡି।
ଆଉ ତାପରେ ନଟେଇ ତମେ ତ ମାରିଛ ତମର
କଳା।
ପ୍ରସାଦ ଭୋଗ।
କଂସା ଟିକେ ପକେଇ ଦେଇଛି।
କଂସା ନ ୱିକେଟ ଖାଇବାକୁ ନଥିଲା, ପତ୍ର ଗଳି ପଡିଛି।
ରଖିବ ନା ସେଇଠି ଗଲେ।
ବାକି ଆମେ ଆମ ରୋଡ ଦେଇ ଯାଉଛେ, ଗାଁ ରୋଡ ଦେଇକି। ଇଲୋ ବୋଉଲୋ, ବବୁଲର ତ କଣ ଆଜି କଣ ଏମିତି ହଉଛି?
ଗାଡ଼ିଟା ଟିକେ ରଡରେ।
ଆଜି ଟିକେ ଭଡା ବୋଧେ ଅଧିକା ହେଇଯାଇଛି ବବୁଲର। ଆଁ, ପଇସା ଟିକେ ପକେଟ ଗରମ ହେଇଯାଇଛି, ସେଥିପାଇଁ କି। ହଁ।
ଚକାଟା।
ଆଜି ବବୁଲୁ କଣ ଖାଇଛୁ କହ? ନା ଆଜି କିଛି ଖାଇନୁ?
ଭାତ, ମାଛ ତରକାରୀ, ପାମ୍ପଡ଼, କାକୁଡ଼ି ସାଲାଡ଼।
କଣ ହୋଟେଲରେ, ଘରେ ରେଡି?
ମାଛ ତରକାରୀ, ପାମ୍ପଡ଼ ଖାଇଲାଣି।
ମାଛ ତରକାରୀ, ପାମ୍ପଡ଼, ସାଲୁଟୁ।
ସାଲାଡ଼।
ଆଉ କଣ?
ଆଉ 4ଟା ବେଳେ ଆଇଲା ବେଳେ କ୍ଷୀର ଗିଲାସ ନେଇକି ଆଇଲା, ତାଙ୍କ ଗାଈ ଦୁଆଁ।
ଗାଲୁଆ ପିଉଛୁ ନା ଇଏ କଣ?
ନା, ଆକରେ ବି ଦୁଆଁ।
ଗାଁ ଗହଳି ରୋଡ କାମ ଚାଲିଛି ସାଙ୍ଗମାନେ। ଆଉଲେ ଚାଲ, ଏଇ ଯୋଉ ମେଣ୍ଟାଲ ଗୁଡ଼ା ପଡ଼ିଛି, ଡାବୁ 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 ହେଇ ଗଳି ପଡ଼ିବ।
ଏ ପୁରା।
ଏ ଖରା ଦିନେ କାମ କଲା ପୁରା ମଜା ଲାଗୁଥିବ ନା?
ମଜା।
ବୋପା ଲୋ ମା, ଯୋଉ ଖରା ସାଙ୍ଗମାନେ ହଉଛି, ପୁରା ଫଟେଇ ଦଉଛି। ଏ ଖରା ଖାଲି ପଖାଳ। ଆଜିକାଲି ମୋ କାନଟା ତାଜା ହେଇଥିଲା ଥଣ୍ଡାରୁ ମୁଁ ଖାଇଲିନି ପଖାଳ, ଗରମ ଖାଇଲି।
ମୁଁ ଖାଲି
ନହେଲେ ମୋର ଖାଲି ଦହି ପଖାଳକୁ ମାଛ ଭଜା।
ଖରା ଦିନକୁ ଏଥର ମୁଁ ବେଲ ପଣା ଖାଲି ବୋତଲ ନେଇକି ଯିବି।
ହଁ, ବେଲପଣା ଭଲ ହୁଏ, ପେଟ ଥଣ୍ଡା, ଗ୍ୟାସ୍ ରୋଗରୁ ମୁକ୍ତି। ଜୟ ମା ଗିରିଗେଶ୍ୱରୀ ମା, ଆମ ଗ୍ରାମ ଦେବତୀ ସାଙ୍ଗମାନେ, ଜୟ ମା ଗିରିଗେଶ୍ୱରୀ ମା ପ୍ରଭୁ। ହଁ, ଗଡ଼େଇ ଦଉନୁ। ଏଇପଟେ ଗଡ଼େଇ ଦେଲେ ଆମେ ସିଧା ତ ଏ ଉଠିକି ସେ ଯାଇ ବାଳକାଟିରେ ଆଉ।
ଚକା ଆଉ ରହିଯାଇଥାନ୍ତା ସେ ଟ୍ରାକ୍ଟର କୂଳରେ, ଆଉ ଗଡ଼ିବନି କି ହଟିବନି।
ଆଜି ପାଗଟା ପୁରା, ମୌସମଟା ପୁରା ଅଗଲା ପ୍ରକାର ଆଁ? ପୁରା ଖିଲଖିଲିଆ ପାଗ। ଆଉ ଏଇ ପାଗରେ ତ ଖାଲି ଖାସ କରି କାଳ ବୈଶାଖୀ ହୁଏ।
ଆଉ ଶୋଇଥାନ୍ତା ମଜା।
ଆଉ ଯୋଉଦିନ ହବ ପୁରା କାଞ୍ଚି ଦବ ଏମିତିଆ। ଠାକୁରଙ୍କ ଦେହରୁ ଷ୍ଟେଜ ପ୍ରୋଗ୍ରାମ ଯୋଉଦିନ ପଡିଥିବ, କାଳ ବୈଶାଖୀ ନ ହଉ।
ଆମ୍ବ ନାଦିରେ ଦେଖିଲା।
ହଁ, ଆମ ଗଛରେ ଅବଶ୍ୟ ଆମ୍ବ କମିଗଲା।
ଆମର ବୁଢା ହେଲାଣି ଗଛ।
ନା ବେ, କୁହୁଡ଼ି ପଡ଼ି ଚଢ଼ିଗଲା ଅଧା। ଆମ ଗଛରେ କ'ଣ, ସବୁ ଗଛରେ ପ୍ରାୟ ଦେଖୁନୁ, ଯେତିକି ହେଇଥିଲା ଆମ୍ବ ତାର ଅଧାରୁ ଅଧିକା କୁହୁଡ଼ି ପଡ଼ି ଝଡ଼ିଯାଇଛି। ଦେଖୁନୁ, ଦେଖ ଏଠି, ଦେଖ, ପାଖାପାଖି ହେଲେ ଦେଖିବୁ, ଦେଖ।
ଆମ ଗଛରେ ଆମ୍ବ।
ହଁ, ଏଠି ଦେଖ।
ତମ ଗଛରେ ଆମ୍ବ ଅଛି।
ଏଠି କ'ଣ? ନା ନା, ଇଏ କ'ଣ ଆଜି ହମ୍ ଫମ୍ ତୁ କଣ ମାନୁନୁ ବବୁଲୁ?
ଡବଲ ଡବଲ ଥାକ ଲାଗିଛି।
ବବୁଲୁ।
ଜାଗା ଦେଖି ରଖିଦେ କଣ।
ଏ ଗାତ ଦିଏ ହେଲେ ବୋପା। ଆଜିକାଲି ଲୋକମାନେ ସବୁଆଡ଼େ ଘର ଦ୍ୱାର କରିସାରିଲେଣି, ଆଉ ଚାଷ କ'ଣ ହବ, କ'ଣ ଖାଇବ, କିଛି ଆଉ ହେଇପାରିବନି, ସବୁ ଅନ୍ଧାର।
ଚାଷ ତ ଏଇ
ବଢ଼ିଆ ବିରିୟାନୀ ବାସ୍ନା ହେଲା, ଅମୁଲ ବିରିୟାନୀ କରୁଛୁ ବୋଧେ? ହଁ, ମୁଁ ବୋଧେ ନଟିଆ ବିରିୟାନୀ ବୋଧେ ଆଜିକି ପ୍ରାୟତଃ ବର୍ଷେ ବର୍ଷେ ଉପରେ ହେଇଯିବ ନା ଖାଇନି।
ତେଲ ପକେଇବୁ?
ତେଲ ପକେଇବୁ ଏଇଠି, ଏଇ ଟାଙ୍କିରେ ପକେଇବୁ? ପକା ନା, ଡାଇରେକ୍ଟ ବାଳକାଟି ଯିବୁ ନା, ପକା।
ଇଏ ତେଲ ପକେଇବ।
ସିଏ କହୁଛୁ ତେଲ ପକେଇବ? ଓହୋ।
ଥଣ୍ଡା ଥଣ୍ଡା।
ପକେଇବୁ?
ଆଉ ମୁଁ ରେଡ଼ି କରିଦେଇଛି ନା।
ଓହୋ, ମାନେ ବୁଢ଼ାକୁ ଫୋନ୍ କରି ରେଡ଼ି କରିସାରିଲୁଣି।
ତେଲ ଖାଲି ଢାଳିବା ଆସିବ।
ତୋ ତେଲ ତ ଅଗଲା ପ୍ରକାର ତେଲ ଆଉ।
ସେଇଠି ଆଗକୁ ଟିକେ ଯାଇକି।
ଚାଲ, ମାନେ ପିଇବ ସିଏ, ଆଣିବି ମୁଁ। ଏଟା ଥଣ୍ଡା ଗୁଡ଼ା, ଗ୍ରୀନ୍ ଫାଣ୍ଟା। ହଁ, ଗ୍ରୀନ୍ ଫାଣ୍ଟା ସେଗୁଡ଼ା। ଏଟା କ'ଣ କି? ହଁ ହଁ।
ବେଲ ପଣା। ମୁଁ ଏଇଟା ସବୁବେଳେ ସକାଳେ ସନ୍ଧ୍ୟାରେ ପିଉଛି। ପେଟ ଥଣ୍ଡା କାଇଁ ରହୁଛି?
ପେଟ ଥଣ୍ଡା, ମନ ଥଣ୍ଡା। ଏ ଯାଇଲୁ ବବୁଲୁ, ସବୁ ଥଣ୍ଡା। ବବୁଲୁ ଦିଟକ ଦଉନୁ। ନଟିଆ, ବବୁଲୁ ଦିଟକ ଦେ।
ଗାଡ଼ି ଆଉ ରୋଡ ଚାଲିବନି, ଗାଡ଼ି ପୁରା ଗହିରେ।
ଆଁ?
ଗାଡ଼ି ପୁରା ଗହିରେ ଚାଲିବ।
ଆଗର ଟୋକା ଦେଇଛି।
ଏ ତାଠୁ ପାଣି ଫାଣି ବାଉଳାରେ ମାଗିକି ପିଇବୁନି। ସେ କ'ଣ ଅଛି ତାର? କିଛି ନା, ଅଖା ନାହିଁ, ବିରି ନାହିଁ।
ଗାଡ଼ି ସାଇ ସାଇ।
ଭଲ ଆଉ ଭଲ ଭଲ ସାଙ୍ଗମାନେ, ଛୋଟ ହେଇକି ଦେଖ, ମାନେ ସେପଟେ ଅଟୋ ଛାଡ଼ିକି ଆଡ଼େ ଏଇଠି ସିଧି ସିଧି ମଣ୍ଡପ, ଏଇ ସିଧି ମଣ୍ଡପ। ହଁ।
ଚକା ପଛେ ଗଡୁଥାଉ, ମୋ ପଇସା ମୋ ପାଖେ ଥାଉ।
ମାନେ ଅଟୋ ଛାଡ଼ିକି ସେ କାର ଭଡ଼ା କଲାଣି। ହଁ, ଏ ଅଟୋ ଦେଇଦେଇଛି। ଅଟୋ କିଏ ନେଇକି ଆସିବ? କାକା ନେଇକି ଆସିବେ ବୋଧେ।
ଦିଆଟେ ରୋଜଗାର କରିବ ଆଉ ସେପଟେ ଅଟୋ ଦେଇ ଦେଇ ରୋଜଗାର କରିବ, ଏପଟେ କାର ଆଣି ଚଲେଇବ।
500 ଟଙ୍କା।
ତ ସାଙ୍ଗମାନେ, ଆଜି ଆମର ସିଦ୍ଧି ମଣ୍ଡପ ଯେମିତି କହୁଥିଲି ବାଳକାଟି, ଏଇଠିକି ସିଦ୍ଧି, ଏଇଟା ସିଦ୍ଧି।
ନା, ଏଇଟା ଅମ୍ବିକା।
ଓହୋ।
ଏଇଟା ମୀରା।
ନା, ଆଗଟା ଆଉ ଦୁର୍ଲାଦେବୀ ମନ୍ଦିର ଆଗଟା। ଆମେ ସାଇ ଛାଡ଼ି ଦେଇକି ଆସିଲେ ପଛରେ। ସାଇ, ସିଦ୍ଧି, ଅନନ୍ୟା, ସିଦ୍ଧି ଅନନ୍ୟା ଦୁଇଟା ଲାଗିକି ଅଛି। ଆଉ ଛୋଟ ପିଲା ତେଲ ପକେଇକି ଆସୁଛନ୍ତି ଯେ ଏଇଠି ପକେଇବ। ତ ଆମେ ସାଙ୍ଗମାନେ ଆସି ପହଞ୍ଚିଗଲେ, ଦେଖନ୍ତୁ ସିଦ୍ଧି ରିଜୋର୍ଟ।
କୋଉ ବାଟେ ନବା ସାଉଣ୍ଡ?
ଭାଇ, ଗେଟ୍ ଗୋଟେ ପଛପଟେ, ଷ୍ଟେଜ୍ ପାଖକୁ ଗାଡ଼ି ଯାଇପାରିବନି, ବୋହିବାକୁ ପଡ଼ିବ। କେତେ ବାଟ ନଟିଆ? ଆଜି ସଫା ରୋଗ, ଆଜି ରୋଗ ସଫା ବୋହିବା। ଆଉ ଏପଟେ ତ ମେନ୍ ଗେଟ୍ ଗୋଟେ ସଜା ହେଇଛି, ବାକି ସେପଟେ କ'ଣ ତାଙ୍କର ବାଟ, ସେପଟେ ବୋହିବାକୁ ପଡ଼ିବ।
ଚାଲ, ସେଇଠି ଅଟୋ ଆଇଲେ।
ଅଛି, ଆସୁ, ତେଲ ପକେଇ ଆସୁ। ଟଙ୍କା ପବନ କିନ୍ତୁ ଦଉଛି ନା। ଓହୋ। ଆଜି ଏଠି ଅନନ୍ୟାର କାମ ନାହିଁ, ଅନନ୍ୟା ଆଜି ବନ୍ଦ, ଆଜି ତାଲା ଅନନ୍ୟା। ତଟେ ସୂର୍ଯ୍ୟଦେବ ତୁ ଦେଖିଲୁ କ'ଣ ଲାଗୁଛନ୍ତି, ପୁରା ନାଲି ପଡ଼ିଯାଇଛନ୍ତି ପୁରା।
ଏଇଟା ଆମ ସାଉଣ୍ଡ ଗାଡ଼ି ଆଇଲା।
ଏଇଟା ଆଉ ଗୋଟେ କାହାର, ରବି ଆଇନ, ଏଇଟା ଆଉ ଗୋଟେ କାହାର ଭଜନ ସେଟଅପ୍। ପୋପ LD 18B ପୁରା ଲେଖା ହେଇଯାଇଛି। ଆଉ ସିଏ ବି ସେଇଠି ନା କ'ଣ? ହଁ।
ଆସିବ କ'ଣ ସେଇଠି ରହିଲେ ନା ସେ ଯାଉଛନ୍ତି ଖାଲଟା।
ହଁ।
ନା, କୁନ୍ଥେଇଲେ।
ସେଇଠି ବା କୁନ୍ଥେଇଲେ ନା, ସିଏ ବୋଧେ ଆଗଟାକୁ ଯିବେ। ସାଇ ଯାହା ହଉଛି ହଉ, ଚାଲ ବନ୍ଦ କର ବାପ। ଏଇପଟେ ବୁହା ହବ ସାଙ୍ଗମାନେ ଜିନିଷ। ଦେଖ, ଏଇଟା ହେଲା ପେଣ୍ଡାଲଟା ଆମର। ଏଇଠି ଦେଖ, ଏଇଟା ହେଲା ପେଣ୍ଡାଲ ହେଲା। ବାଟ ନାହିଁ ଯେ ମଣ୍ଡପ ପଛପଟେ ଏଇ ଗେଟ୍ରେ ବୁହା ହବ। ଭାଇ ଆମର କ'ଣ ଚୁଡ଼ା ଘଷିଲାଣି। ଉଠିଲ ଉଠିଲ ଭାଇ, ଏଇ ଗେଟ୍ରେ ବହିଆ। କେଡ଼ି ଟିକେ ଗେଟ୍। ହଁ, ତାତେ ତୁ ଗଳି ପାରିବୁ ଟି? ହଁ। ନାଇଁ, ଗୋଟେ କାମ করে ଚାଲୁନୁ, ବବୁଲୁ ପକେଇଦବା, ତାପରେ ଗୋଟେ ବକ୍ସ ଲୋଡ଼ କରିବା, ତା ବେକକୁ ତୁ ଧରିବୁ, ମୁଁ ତା ଗୋଡ଼କୁ ଧରିବି, ନେଇ ଚାଲିବା। ଆଉ ଏଇଟା ତାଙ୍କର ରୋଷେଇ କିଚେନଟା। ଏପଟେ ଗୋଟେ କିଚେନ୍, ଡବଲ କିଚେନ୍। ଆଉ ବାକି ଏଇଟା ରହିଲା ଅନନ୍ୟା ମଣ୍ଡପର ଇଣ୍ଟେରିୟରଟା। ଖୋଲ ଖୋଲ। ତ ସାଙ୍ଗମାନେ, ଆମର ଅଲରେଡ଼ି ଫିଟିଂ ଫିଟିଂ ସବୁ ସରିଗଲାଣି। ଦେଖିପାରୁଥିବେ, ଏପଟେ ମେସିନ୍ ସେକ୍ସନ୍ ରହିଯାଇଛି। ଷ୍ଟେଜ୍ ଯେହେତୁ ବଡ଼ ଅଛି, ଭାଇ ଆମର ସେଠି ଅଛନ୍ତି ସମସ୍ତେ, ଆସିଗଲେଣି ମ୍ୟୁଜିସିଆନ୍ ଭାଇମାନେ। ଷ୍ଟେଜ୍ ଯେହେତୁ ଟିକେ ବଡ଼ ଅଛି, ଏଇ ଟାଇପ୍ର କିଛି ସେଟିଂ ରହିଲା। ଆଉଟପୁଟ୍ଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ହେଲା, ଭାଇ ଆମର ଏଇଠି ଅଛନ୍ତି, ଭାଇ ବି ଆମ ସବସ୍କ୍ରାଇବର ହେଲା। ବାକି ଏଇଟା ରହିଲା ଆଉଟପୁଟ୍। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମର ମେଲୋଡ଼ି ପେଣ୍ଡାଲ, ଏଇଟା ହେଲା ଆମର ଆଉଟପୁଟ୍। ଆଉ ଟୋଟାଲ୍ ସେପଟ ରହିଗଲା ଆମର ବ୍ରାଇଡ଼ ଗ୍ରୁମ୍ଙ୍କର ଷ୍ଟେଜ୍ଟା ହେଲା। ଓକେ, ଆଉ ବାକି ଏପଟେ ତ ତାଙ୍କର ଖାଇବା ପାଇଁ ସିଷ୍ଟମ୍ ତ ଏଇ ଟାଇପ୍ର ଅଛି ଆସର। ଆଉ ଉପରେ ତ ପୁରା ଖୋଲା ମଇଦାନ, ଯାହା ହେବ ଆଉ ହେଲା। ଖାଲି ଠାକୁରଙ୍କ ଦେହରୁ କାଳ ବୈଶାଖୀ ନ ହଉ। ବାବୁଲ, ତୋତେ ମନା କରିଗଲି ଟି, ତୋତେ ମନା କରି ତତେ ନାଇଁ, ତୋତେ ବନ୍ଦ କଲୁ। ବାବୁଲୁ, ପାଟିରେ କ'ଣ ପଶିଛି? ଏ ତୋ ପୁଅ କ'ଣ ପାଟିରେ ପୁରିଛି?
ତାର ଗଲୁ।
ହଁ ରେ ବାବୁଲୁ, ଦାସବାବୁ ଦେଖ, ଦାସବାବୁ।
ପର୍ଦା ଫାଟିଗଲା।
ପର୍ଦା ଫାଟିଗଲା? କାହିଁ, କ'ଣ ହେଲା କି? ଆରେ ଭାଇ, ମୁଁ କାନରେ ଡ୍ରପ୍ ପକେଇ ଯାଉଛି, ମନେ ନାହିଁ ମୋର। ମୋ କାନ ତାପ ଯାଉଥିଲା, ତଥା ଟିକେ ଟିକେ ଫିଟିଲାଣି।
ମୋର ଫାଟିଗଲା।
ଆଗ ପାଇଁ ଟିକେ ଫିଟିଲାଣି।
ବ୍ରେକ୍ ନେଇଯିବି ଟିକେ।
ପୁରା ଡ୍ୟାମେଜ୍ କରିବାକୁ ପଡୁଛି ଅଛି ଆଉ। ହଉ ତ ଚାଲ, ଆମର ତ ଫିଟିଂ ଫିଟିଂ ହେଇଯାଇଛି, ବାକି ପ୍ରୋଗ୍ରାମ ଆରମ୍ଭ ହେଲେ ଦେଖିବେ। ଆଉ କ'ଣ କହୁଛ? ନଟିଆକୁ ଶୀତ ହେଉଛି ନା ଗରମ ହେଉଛି? ଭୋଗଟା ଯେଉଁ ପକେଇଥିଲା। ତ ପୁଅ କାହିଁ କିଛି କହୁନି ରେ? ତ ପୁଅ କାହିଁ କିଛି କହୁନି?
କହିବ କହିବ, ଆସ୍ତେ ଆସ୍ତେ କହିବ। ସେଠି ଲାଜୁଛି ତ।
ହଉ ଚାଲୁ। ହାଏ, ରେଡ଼ି ତ? ଓକେ ତ? Ready ready. ଭାଇ, କ'ଣ ଖାଇଛ? କ'ଣ ଖାଇଛ?
ଖାଇକି ଆଇଥିଲୁ ଆଉ।
କ'ଣ ଖାଇଛ ଯେ?
ଜଳଖିଆ।
ଜଳଖିଆ ଖାଇକି ଆଇଛ? ଆ ଜଳଖିଆ କାର୍ଟୁନ କେମିତି? ଏ ନଟିଆ କାର୍ଟୁନ କେମିତି କରି ଜଳଖିଆ ଖାଉଛି? ଏ ମିକି ମାଉସ, ଏ ମିକି ମାଉସ ନା କ'ଣ? ଗୁଣ୍ଡୁଚି ମୂଷା। Ready ready.
ଗାଣ୍ଡିଆଟା ଦେଖୁନା, ଲାଙ୍ଗୁଡ଼ ଗାଣ୍ଡି ଟିକେ ବୁଲେଇ।
ଇରେ ବୋପାରେ, ହଁ ରେ, ଗୁଣ୍ଡୁଚି ମୂଷା। ଆଉ ମୋ ପୁଅ ଗଲେ ଦେଖିବ, ଖୁସି ହବ।
Ready ready, thank you. ହଁ, ମୋ ପୁଅ ଦେଖିଲା ମାନେ ଆଗ ଖୁସି ହବ ଏଇଟା ଦେଖିଲା ମାନେ।
ମୁଁ ତ ଖୁସି ହେଇଗଲାଣି ଛୋଟ ଛୁଆ ଭଳିଆ, ଆଉ ପୁଅ କଣ ଖୁସି ହେବନି? ରେଡି ଗରିଲା।
Ready ready ready. ଖେଳିଲେ ଆଜି ମାର୍କେଟରେ ମୂଷାକୁ ଗରିଲା ଆଉ। ଓହୋ, ତ ସାଙ୍ଗମାନେ, ପ୍ରୋଗ୍ରାମ ଆରମ୍ଭ ହେଇନି, ଆମର ଟେଷ୍ଟ ଟେଷ୍ଟ ହେଇଗଲାଣି, ଇନଷ୍ଟ୍ରୁମେଣ୍ଟ ସବୁ ଲାଗିକି। ବାକି ମୁଁ ଦେଖେଇ ପାରିନି ଟେଷ୍ଟ ଟେଷ୍ଟ ଭିଡ଼ ଭିତରେ ମାନେ ଆଡ଼ଜଷ୍ଟ କରୁଥିଲି। ବାକି ପ୍ରୋଗ୍ରାମ ଆରମ୍ଭ ହେଲେ ଦେଖିବେ ଆଉ। ବାକି ଇଣ୍ଟରନାଲ ଲୁକ୍ ଏମିତି କିଛି ଅଛି।
ମୁଁ ଯେବେ ଖୋଜି ଖୋଜି ତତେ, କଥା ଥିଲା ଦବୁ ଯେ ମତେ। ଖୋଜି ଖୋଜି ଡାକିବି ତତେ, କଥା ସେ ଭରା ଦବୁ ଯେ ମତେ। କରିବୁ ଦିନେ ଦୂର ସେ ପିଲା ଦିନ, ସେ ପିଲା ଦିନ।
ଆନନ୍ଦର ଦିନ। ସମସ୍ତ ଅତିଥିମାନଙ୍କୁ ମଧ୍ୟ ନିବେଦନ କରିବି, ସମସ୍ତେ ଆଶୀର୍ବାଦ କରିବା ନବଦମ୍ପତିଙ୍କର ବୈବାହିକ ଜୀବନ ସୁଖ ସମୃଦ୍ଧିରେ ଭରି ରହୁ। ସାରା ଜୀବନ ଏକ ଏମିତି ଏକ ସାଥୀ ପାଇଛନ୍ତି, ଯାହାଙ୍କ ହାତ ଧରି ସାରା ଜୀବନ ଚାଲିବେ। ତେଣୁକରି ପ୍ରକୃତ ସାଥୀଟିଏ ପାଇବା ମଧ୍ୟ ଭାଗ୍ୟର କଥା। ତେଣୁକରି ସବୁକିଛି ଭାଗ୍ୟର ନିଜକୁ ହାତରେ ଧରିଛନ୍ତି ଜଗନ ଭାଇ ଝୁନୁ ମ୍ୟାଡ଼ାମକୁ ପାଇବା ପାଇଁ। ତେଣୁକରି ଆଜି ଫାଇନାଲି ତାଙ୍କୁ ପାଇଯାଇଛନ୍ତି। ତେଣୁକରି ସେଇ ଉଦ୍ଦେଶ୍ୟରେ ସୁନ୍ଦର ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ଆମେ ଡେଡିକେଟ୍ କରୁଛୁ ଭାଇ ଭାଉଜଙ୍କୁ। ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ, ଅନେକ ମଞ୍ଚ ଅନେକ ଭଲ ପାଇବା ସାଉଣ୍ଡ କଣ୍ଠଶିଳ୍ପୀ ତଥା ଆପଣଙ୍କର ପ୍ରିୟର କଣ୍ଠଶିଳ୍ପୀ ପୂଜା ପ୍ରତ୍ୟୁଷାଙ୍କୁ।
ଖାଇଲ? ହଁ, ଅଟିଆ ଖାଇଲ? Ready ready. Babul ବାହାରୁ ମୁଁ ଖାଇବି, ମୁଁ ଆଉ କୋଉଠି ଖାଇବିନି, କୋଉ ଭୋଜି ଖାଇବିନି, ତୋ ବାହାରୁ ଖାଇବି।
Cherry ice cream.
ମୁଁ ତ ବାହା ହେବା ନାହିଁ।
ତାର ବଳ ପାଉନି ନା କ'ଣ ଆଉ? ତାର ବଳ ପାଉନି ବୋଧେ ଆଉ।
ନା, ମୋର କାମ ଅଛି, ତମ କାମ ନେଇଯାଅ।
ରୋଲ ପ୍ରବଳ। ଏ ଲାଇନ୍ କଟିଗଲା। ଆଇଲା ରେ।
ମୁଁ ଆ ଜଳେଇ ଦେବି, ମୋର ଅଛି ଏଇଠି।
ହଁ, ତୁ ଆ ତ, ଲେଟ୍ କରନା ବବୁଲ, ତୁ ଆସିଲୁ। ତ ସାମାନ୍ୟ ପ୍ରୋଗ୍ରାମ୍ ସଇଲାଣି କେତେବେଳୁ। ଭାଇ, ମଶା ବେଢ଼ିଗଲେ ଏଠି। ଆମେ ଯାଉଛୁ ବର୍ତ୍ତମାନ ପାଇଁ ଘରକୁ ହେଲା। ଆଉ ଯାହା ଯେମିତି ରହିଲା ଆଜିର ଭିଡ଼ିଓ, ନିଶ୍ଚିତ କମେଣ୍ଟ କରିବେ।
ଆଉ ରେଷ୍ଟ କରିବା, ରାତି 1 ବାଜିଲାଣି। ପୁଣି ସକାଳେ ଭେଟ ନେକ୍ସଟ ଭିଡ଼ିଓରେ। ରହିଲି, ଆଉ କଥା କହିବାକୁ ବଳ ନାହିଁ ସାଙ୍ଗମାନେ, ନିଦ ମାଇଲାଣି ପ୍ରବଳ। ବାକି ଆମେ ଯାଆନ୍ତୁନି କେତେବେଳୁ, ଆଙ୍କର ଏଠି ଅଲଗା ସବୁ ଗାଡ଼ି ଲାଗିଥିଲା। ଏଇ ଦେଖିଥିବେ, ଗୋଟେ ରୋ ନା ଏଇଟା, ଏଇ ଗୋଟେ ରୋ ଭିତରେ ଗାଡ଼ି ଲୋଡ଼ ଚାଲିଥିଲା। ଆଉ ଯେହେତୁ ତାଙ୍କର ସବୁ କ୍ୟାଟରିଂ ଗାଡ଼ିଠୁ ଆରମ୍ଭ କରିକି ଯାହା ବି ସବୁ ହଉ, ସବୁ ଲୋଡ଼ ଥିଲା। ଆଉ ଆମ ଗାଡ଼ି ଲୋଡ଼ ବେଳକୁ ଲେଟ୍ ହେଲା, କିଛି କଥା। ଆଉ ରହିଲି, ପୁଣି ଦେଖା କାଲି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।